ବାପା ଝିଅ ଆସିବେ ଫିଲ୍ମରେ ନଜର। ସିଦ୍ଧାର୍ଥ ଆନନ୍ଦ ଦେବେ ନିର୍ଦ୍ଦେଶନା। ଦ ଆର୍ଚେସରେ ଡେବ୍ୟୁ କରିଛନ୍ତି ସୁହାନା। ବଲିଉଡ କିଙ୍ଗ ଖାନ୍ ଶାହରୁଖ ଖାନଙ୍କ ପ୍ରଶଂସକଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ଶାହରୁଖ ତାଙ୍କ ଝିଅ ସୁହାନାଙ୍କ ସହିତ ବଡ଼ ପରଦାରେ ନଜର ଆସିବେ। ଉଭୟ ଗୋଟିଏ ଫିଲ୍ମରେ ଏକାଠି କାମ କରିବାକୁ ଯାଉଛନ୍ତି। ଆଉ ଏହି ଫିଲ୍ମଟି ପଠାନ ନିର୍ଦ୍ଦେଶକ ସିଦ୍ଧାର୍ଥ ଆନନ୍ଦ ଏବଂ ଶାହରୁଖ ଖାନଙ୍କ ଦ୍ୱାରା ନିର୍ମିତ ହେବ। ଶାହରୁଖ ଏବଂ ସିଦ୍ଧାର୍ଥଙ୍କ ଫିଲ୍ମ ପଠାନ ସାରା ବିଶ୍ୱରେ ରେକର୍ଡ ସୃଷ୍ଟି କରିଥିଲା। ତେବେ ପୁଣି ଥରେ ଏହି ଯୋଡ଼ି ବଲିଉଡରେ ଧମାକା କରିବାକୁ ଯାଉଛନ୍ତି। ସୂଚନା ଅନୁସାରେ, ସିଦ୍ଧାର୍ଥ ଆନନ୍ଦ ପୁଣି ଥରେ ଶାହରୁଖଙ୍କ ସହିତ ଧମାକା କରିବାକୁ ଯୋଜନା କରୁଛନ୍ତି। ଏଥର ସିଦ୍ଧାର୍ଥ ବଲିଉଡର ପଠାନ ଶାହରୁଖ ଏବଂ ତାଙ୍କ ଝିଅ ସୁହାନା ଖାନଙ୍କୁ ଏକାଠି ନେଇ କାମ କରିବେ। ଏହି ଚଳଚ୍ଚିତ୍ରର ନାମ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିର କରାଯାଇ ନାହିଁ। ତେବେ ଚଳଚ୍ଚିତ୍ରଟି ଶାହରୁଖଙ୍କ ବ୍ୟାନର ରେଡ୍ ଚିଲିଜ୍ ଏଣ୍ଟରଟେନମେଣ୍ଟ ଅଧୀନରେ ନିର୍ମିତ ହେବ ବୋଲି ଜଣାପଡ଼ିଛି। ତେବେ ଫିଲ୍ମର ପ୍ରଡକ୍ସନ କାମ ଆରମ୍ଭ ହୋଇସାରିଛି। ଏଥିସହିତ କିଏ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେବେ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରକାଶ କରାଯାଇ ନାହିଁ। ଚଳଚ୍ଚିତ୍ରରେ ଶାହରୁଖଙ୍କ ଅପୋଜିଟ୍ରେ ନଜର ଆସିବେ ସୁହାନା, ଯାହା ସେ ଆଲିଆ ଭଟ୍ଟଙ୍କ ଫିଲ୍ମ ଡିୟର ଜିନ୍ଦଗିରେ ଅଭିନୟ କରିଥିଲେ। ଶାହରୁଖ ଫିଲ୍ମ ଡିୟର ଜିନ୍ଦଗିରେ ଆଲିଆଙ୍କ ମାର୍ଗଦର୍ଶକ ଭୂମିକାରେ ଅଭିନୟ କରିଥିଲେ। ଆଉ ଏଠାରେ ମଧ୍ୟ ସେ ସୁହାନାଙ୍କ ମାର୍ଗଦର୍ଶକ ଭାବରେ ଅଭିନୟ କରିବେ ବୋଲି କୁହାଯାଉଛି। ତେବେ ଶାହରୁଖଙ୍କ ଝିଅ ସୁହାନା ଖାନ ଦ ଆର୍ଚେସରୁ ବଲିଉଡରେ ଡେବ୍ୟୁ କରିବାକୁ ଯାଉଛନ୍ତି। ଆଉ ଏ ଫିଲ୍ମ ଖୁବ୍ ଶୀଘ୍ର ନେଟଫ୍ଲିକ୍ସରେ ରିଲିଜ୍ ହେବ। ଏହାର ନିର୍ଦ୍ଦେଶନା ଦେଇଛନ୍ତି ଜୟା ଅଖ୍ତର ଏବଂ ରେମା କାଗି। ସୁହାନା ଖାନଙ୍କ ବ୍ୟତୀତ ଫିଲ୍ମରେ ଅମିତାଭ ବଚ୍ଚନ ଏବଂ ଜୟା ବଚ୍ଚନଙ୍କ ନାତି ଅଗସ୍ତ୍ୟ ନନ୍ଦା ଏବଂ ବୋନି କପୁର ଏବଂ ଶ୍ରୀଦେବୀଙ୍କ ଝିଅ ଖୁସି କପୁର ଡେବ୍ୟୁ କରିବାକୁ ଯାଉଛନ୍ତି। ତେବେ ଶାହରୁଖଙ୍କ କଥା କହିବାକୁ ଗଲେ, ସିଦ୍ଧାର୍ଥ ଆନନ୍ଦ ବଲିଉଡର ସୁପରଷ୍ଟାର ଶାହରୁଖ ଖାନ ଏବଂ ସଲମାନ ଖାନଙ୍କ ସହିତ ଫିଲ୍ମ ପଠାନ ବନାମ ଟାଇଗର ପ୍ରସ୍ତୁତ କରିବାକୁ ଯାଉଛନ୍ତି। ଆଉ 2024 ମସିହାରେ ଏ ଫିଲ୍ମଟି ରିଲିଜ୍ ହେବ ବୋଲି ସୂଚନା ମିଳିଛି। ତେବେ ଶାହରୁଖ ଆଗାମୀ ଦୁଇଟି ଫିଲ୍ମ ଯବାନ ଏବଂ ଡଙ୍କିରେ ନଜର ଆସିବେ। ନିର୍ଦ୍ଦେଶକ ଅଟଲି ଯବାନ ନିର୍ଦ୍ଦେଶନା ଦେଇଥିବା ବେଳେ ଡଙ୍କିର ନିର୍ଦ୍ଦେଶନା ଦେଇଛନ୍ତି ରାଜକୁମାର ହିରାନୀ। ତେବେ ଅଟଲି ଏବଂ ରାଜକୁମାର ହିରାନୀଙ୍କ ସହିତ ଶାହରୁଖ ପ୍ରଥମ ଥର ପାଇଁ କାମ କରୁଛନ୍ତି। ଯବାନ ଫିଲ୍ମ ହିନ୍ଦୀ, ତାମିଲ ଏବଂ ତେଲୁଗୁ ଭାଷାରେ ନିର୍ମିତ ହେଉଥିବା ବେଳେ ଚଳିତ ବର୍ଷ ସେପ୍ଟେମ୍ବର 7ରେ ରିଲିଜ୍ ହେବ ବୋଲି ଜଣାପଡ଼ିଛି। Bureau report, Kalinga Today Live.